ଦର୍ଶକ ବନ୍ଧୁ, ମୁଚନା ସାହୁ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପିରେ ଅଛି ଚୁଡ଼ା ସନ୍ତୁଳା। ତେବେ ଚାଲନ୍ତୁ ଦେଖିବା ଏ ଚୁଡ଼ା ସନ୍ତୁଳା କେମିତି କରୁଛି। ପ୍ରଥମେ ଗୋଟେ କାକୁଡ଼ିକୁ ଗ୍ରେଟ୍ କରିବା। ଏ କାକୁଡ଼ିକୁ ମୁଁ ଭଲ ଭାବେ ଧୋଇକି ଦୁଇ ପଟ କାଟି ଦେଇଛି, ତା ଯେଉଁ ମୁଣ୍ଡି ପଟ କାଟି ଦେଇଛି, ତାକୁ ଏବେ ଗ୍ରେଟ୍ କରିଦେବା। ଦେଖିପାରୁଥିବେ ମୁଁ ଏମିତି କେମିତି କରୁଛି। ଆଉ ଏଇଭଳି ଭାବରେ ଆମେ ଏଇ କାକୁଡ଼ିକୁ ଆମେ ସବୁ ଗୋଟା ଯାକ କାକୁଡ଼ିକୁ ଏମିତି ଗ୍ରେଟ୍ କରିକି ରଖିବା। ଏଠି ମୁଁ ନେଇଛି ଚୁଡ଼ା। ଚୁଡ଼ା ଗୋଟେ ଛୋଟ ତାଟିଆରେ ଏକ ତାଟିଆ ଚୁଡ଼ା ନେଇଛି। ଚୁଡ଼ାକୁ ଭଲ ଭାବରେ ଦୁଇଥର ଧୋଇଦେବା। ପିଲାମାନେ ତ ଚୁଡ଼ା ଖାଇବାକୁ ମଙ୍ଗୁନାହାନ୍ତି, ଏମିତି ଚୁଡ଼ାକୁ ସନ୍ତୁଳା କରିକି ଦେଲେ ପିଲାମାନେ ଭଲ ଭାବରେ ଖୁସିରେ ଖାଇଦେବେ। ଆଉ କାକୁଡ଼ି ବି ପଡ଼ିଛି, ହେଲ୍ଦି ଅଛି। ଚୁଡ଼ା ଆଉ କାକୁଡ଼ି ବହୁତ ଦେହ ପ୍ରତି ଭଲ। ନିଶ୍ଚୟ ଘରେ ବନାନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ରେ କଡ଼େଇ ବସେଇଲି। ଏବେ କଡ଼େଇ ତାତି ଯାଇଛି। କଡ଼େଇରେ ମୁଁ ଦେଉଛି 2 ଚାମଚ ତେଲ, ସୋରିଷ ତେଲ ଦେଉଛି। ଏଠି ମୁଁ କିଛି ବାଦାମକୁ ନେଉଛି, କଞ୍ଚା ବାଦାମକୁ ତେଲରେ ଭାଜିବା। ବାଦାମଟି ଏଠି ଲାଲ କଲର୍ ହେଇଗଲେ ବାହାର କରିବା। ଏବେ ମୋର ବାଦାମ ହେଇଯାଇଛି। ଏଠି ଦେଖନ୍ତୁ, ବାଦାମଟି ଏଇଭଳି କଲର୍ ହେଲେ ବାହାର କରିବେ। ଏଇଠି ମୁଁ ଆଉ ଗୋଟେ ଚାମଚ ତେଲ ଦେଉଛି। ଦୁଇଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇବା। ତାପରେ ଗୋଟେ ଛୋଟ ସ୍ପୁନ୍ ସୋରିଷ ଦେଉଛି। ସୋରିଷ ସବୁ ଫୁଟି ଯାଇଛି। ଏବେ ମୁଁ ପକାଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏଠି ଟିକେ ଭାଜି ହେଇଗଲେ ମୁଁ ଦେଲି ଏଠି ବିରି, ଗୋଟେ ଚାମଚ ବିରି ଦେଉଛି। ଚୋପା ଛଡ଼ା ଯେଉଁ ଧଳା ବିରି ଆସେ, ହାତରେ ଟିକେ ଦଳିକି ତାକୁ ପକାଇବେ, ସେ ଯେଉଁ ପାଉଡ଼ର ଗୁଡ଼ା ହାତରେ ରହିଯିବ। ଏବେ ବିରିକୁ ଟିକେ ଭାଜି ପିଆଜ ପକାଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ପକାଇଲି। ତାପରେ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଉଛି। ପିଆଜ ଟିକେ ନରମ ହେଇଯାଇଛି। ଏବେ ମୁଁ ମ୍ୟାଗି ମସଲା ପକାଇବି। ଗୋଟେ 5 ଟଙ୍କିଆ ମ୍ୟାଗି ମସଲା ଆଣିଥିଲି, ତା ଦେହରୁ ଅଧେ ପକାଇବି। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଆଉ ଅଲ୍ ବଟନକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାପରେ ଏଠି ଧୋଇକି ରଖିଥିବା ଚୁଡ଼ାକୁ ପକାଉଛି। ସେଥିରେ ଚୁଡ଼ା ପକାଇକି ଭଲ ଭାବରେ ଖେଳେଇବା, ଯେମିତି ଚୁଡ଼ାଟା ଯେଉଁ ବିଣ୍ଡା ରହିବନି, ଭଲ ଭାବରେ ଖେଳେଇଦେବା। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ମୁଁ ଚୁଡ଼ାକୁ ଖେଳେଇଦେଲି, ଗୋଟି ଗୋଟି ହେଇଗଲା ଚୁଡ଼ା ସବୁ। ସେଥିରେ ଆମେ ଦେବା ଚାଟ୍ ମସଲା, 2 ଛୋଟ ଚାମଚ ଚାଟ୍ ମସଲା ଦେଲି। ଏବେ ପୁଣି ଭଲ ଭାବରେ ଖେଳେଇଦେବା, ଚାଟ୍ ମସଲା ସବୁ ଯେମିତି ମିଶିଯିବ। ତାପରେ ଭଜା ହେଇଥିବା ବାଦାମକୁ ଦେଇଦେଉଛି। ଏବେ ଏଠି ଆଉ କିଛି କାମ ନାହିଁ, ଚୁଡ଼ା ତ ଭଲ ଭାବରେ ସବୁ ହେଇଗଲା, ମିଶିଗଲା। ଏବେ କଟା ହେଇଥିବା କାକୁଡ଼ିକୁ ତା ଦେହରେ ପକାଇଦେଲି। ଯେଉଁ ଗ୍ରେଟ୍ କରିକି କାକୁଡ଼ି ରଖିଥିଲି, ଗୁଣ୍ଡ ଗୁଣ୍ଡ କରିକି ରଖିଥିଲି, ତାକୁ ସେଇ ଚୁଡ଼ାରେ ପକାଇଲି। ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି ଆମର ଚୁଡ଼ା ସନ୍ତୁଳା। ଏବେ ପ୍ଲେଟ୍କୁ ବାଢ଼ି ନେବା।
ଯଦି ଓଷା ବାରରେ ଏଇ ଚୁଡ଼ା ସନ୍ତୁଳା କରିକି ଖାଇବେ, ତାହେଲେ ପିଆଜ ନ ପକାଇକି ବି ସେମିତି କରିକି ଖାଇପାରିବେ। ଆଉ ସନ୍ଧ୍ୟା ସକାଳର ଜଳଖିଆରେ ବି ଏମିତି ଚୁଡ଼ା ସନ୍ତୁଳା କରିକି ଖାଇପାରିବେ।
ଏଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି ଚୁଡ଼ା ସନ୍ତୁଳା, ଉପରେ କାକୁଡ଼ି ଦିଆହେଇଛି, ବଢ଼ିଆ ହେଇଛି। ଆପଣମାନେ ବି ଏମିତି ଘରେ କରିକି ଚୁଡ଼ା ସନ୍ତୁଳା ଖାଆନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।